ପୁଣି କରୋନା କଟକଣାର ଖୋଲା ଉଲ୍ଲଂଘନ। ବ୍ରହ୍ମପୁରରେ ଚାଲିଥିବା ପଲ୍ଲୀଶ୍ରୀ ମେଳାର ଶେଷ ଦିନରେ ମଧ୍ୟ ଦେଖିବାକୁ ମିଳିଛି ପ୍ରବଳ ଗହଳି। ପଲ୍ଲୀଶ୍ରୀ ମେଳାରେ ଭିଡ଼ ଏବଂ କୋଭିଡ ନିୟମର ଉଲ୍ଲଂଘନ ନେଇ 2 ଦିନର ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିବାର ଅଭିଯୋଗ ହୋଇଛି। ଶେଷ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ପ୍ରବଳ ଜନସମାଗମ ହୋଇଥିଲା। ଖୋଦ୍ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି ଡିଆରଡିଏ, ବ୍ରହ୍ମପୁର ମହାନଗର କମିଶନର ଘଟଣାସ୍ଥଳରେ ଥିଲେ ବି କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ ହୋଇଛି। ପଲ୍ଲୀଶ୍ରୀ ମେଳାରେ ଏକ ଛୋଟ ଅଘଟଣ ମଧ୍ୟ ଦେଖିବାକୁ ମିଳିଛି। ଦୁଇଟି ଷ୍ଟଲରେ ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟି ଧୂଆଁ ବାହାରିଥିଲା। ତେବେ ଉପସ୍ଥିତ ଅଗ୍ନିଶମ କର୍ମଚାରୀମାନେ ଏହାକୁ ତୁରନ୍ତ ଆୟତ୍ତ କରିନେଇଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣରୁ ଲୋକମାନେ ରକ୍ଷା ପାଇଯାଇଛନ୍ତି। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ଚିନ୍ତା ଏବେ ଘାରିଥିବା ବେଳେ ପଲ୍ଲୀଶ୍ରୀ ମେଳାରେ ଭିଡ଼କୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଇଏ ଦ୍ୱୈତ ମାନସିକତା କାହିଁକି ଆମକୁ ଦେଖିବା ପାଇଁ ମିଳୁଛି? କାରଣ ଆମେ ଯେତେବେଳେ ଦେଖୁଛେ ଯେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ବା କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ଯଦି କୌଣସି ବ୍ୟକ୍ତି କରୁଛନ୍ତି, ସେଠି କଟକଣା ଲାଗୁଛି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେ ସରକାରୀ କାର୍ଯ୍ୟକ୍ରମ, ସେଠି କଟକଣା ନାହିଁ, କୌଣସି ଦଳୀୟ କାର୍ଯ୍ୟକ୍ରମ, ସେଠି କଟକଣା ନାହିଁ, ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଇଏ ମାନସିକତା କାହିଁକି? କୋଉଠି ନା କୋଉଠି ଲାଗୁଛି ଯେ ଇଏ ଯେଉଁ ଚିତ୍ର, ଇଏ କଟାକ୍ଷ କରୁଛି ଆମର ଯେଉଁ କୋଭିଡ ସମ୍ପର୍କିତ ଗାଇଡଲାଇନ୍ ରହିଛି ବା ଖାସ କରି ଓମିକ୍ରନ୍ ପରେ ରାଜ୍ୟ ସରକାର ଯେଉଁ ତତ୍ପରତା ପ୍ରକାଶ କରିଛନ୍ତି, ତାକୁ କଟାକ୍ଷ କରୁଛି।
ନିଶ୍ଚିତ ଭାବେ ଦେଖିପାରିବେ ସୁନନ୍ଦନ, ଗତ 2 ଦିନ ତଳେ ଯେତେବେଳେ କି ପଲ୍ଲୀଶ୍ରୀ ମେଳାରେ ହଜାର ହଜାର ଦର୍ଶକ ଗୀତରେ ଝୁମୁଥିବାର ଭିଡିଓ ଭାଇରାଲ ହେଲା ପରେ ସବୁଠି ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଏଭଳି ଭାବେ ଯାହା କୋଭିଡର ଗାଇଡଲାଇନ ରହିଛି ତାହାକୁ ପ୍ରଶାସନର ଆଖି ଆଗରେ ପୁରା ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଛି। କିନ୍ତୁ ଯେତେବେଳେ କି ଗତକାଲି ପୁଣି ଥରେ ସେଇଭଳି ପଲ୍ଲୀଶ୍ରୀ ମେଳାର ଶେଷ ଦିନ ଥିଲା, ସେଠାରେ ମଧ୍ୟ ହଜାର ହଜାର ଦର୍ଶକ ଗହଳି ହେଇଥିଲେ। ଜିଲ୍ଲା ପ୍ରଶାସନର ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା ମାନେ ବି ଆସିଥିଲେ। ସେଠାରେ ମଧ୍ୟ ସେମାନଙ୍କ ଆଖି ଆଗରେ ହିଁ ହଜାର ହଜାର ଲୋକ ଗହଳି ହେଇଥିଲେ, ଯାହାକୁ ନେଇ ନା ପ୍ରଶାସନ କିଛି ପ୍ରଶ୍ନ ଉଠାଇଛି ନା ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ସଚେତନତା ସୃଷ୍ଟି ହେଇଛି। ସାଧାରଣ ଲୋକ ମଧ୍ୟ ରୁଣ୍ଡ ରୁଣ୍ଡ ହେଇକି ପଲ୍ଲୀଶ୍ରୀ ମେଳା ଭିତରକୁ ପ୍ରବେଶ କରିଥିଲେ। ତେବେ ଗୀତ ମଧ୍ୟ ସଙ୍ଗୀତ ମଧ୍ୟ ହେଇଥିଲା, ବହୁତ ଲୋକ ଡ୍ୟାନ୍ସ ମଧ୍ୟ କରିଥିଲେ। ଏଭଳି ସମୟରେ ପ୍ରଶାସନ ନିଶ୍ଚିତ ଭାବେ ଯେତେବେଳେ କି ଗଣମାଧ୍ୟମରେ ଭିଡିଓ ଭାଇରାଲ ହେଲା, ତାପରେ ସେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ଗୋଟେ କଟକଣା ଲାଗିବା କଥା, କିନ୍ତୁ କଟକଣା ତାହା ଲାଗିନଥିଲା। ଯେଭଳି କି ରେଭେନ୍ସାରେ ପ୍ରଶାସନ ପକ୍ଷରୁ ଗୋଟେ ସୋକଜ ନୋଟିସ ମଗାଯାଇଥିଲା, କିନ୍ତୁ ଏଠି ଯେହେତୁ କି କିଛି ମଗାଗଲା ନାହିଁ, ସେଥିପାଇଁ ଯାହାକି ପଲ୍ଲୀଶ୍ରୀ ମେଳା ଯେହେତୁ କି ପ୍ରଶାସନର କାର୍ଯ୍ୟ, ସେଠାରେ ମଧ୍ୟ ଗହଳି ରହିଥିଲା। ଏଭଳି ଗତକାଲି ଗୋଟେ ଛୋଟିଆ ଦୁର୍ଘଟଣା ଘଟିଲା। ଗୋଟିଏ ଷ୍ଟଲ ରହିଛି 142 ନମ୍ବର, 140 ନମ୍ବର ଷ୍ଟଲରେ ନିଆଁ ଲାଗିଯାଇଥିଲା। ତତ୍କ୍ଷଣାତ୍ ଦମକଳ କର୍ମଚାରୀମାନେ ତାକୁ ଲିଭେଇବାକୁ ଚେଷ୍ଟା କରିଥିଲେ। କିଛି ସମସ୍ୟା ହେଇଥିଲା, ଏତେ ମାତ୍ର ଏତେ ଗହଳିରେ ସେମାନେ ଲିଭେଇବା କଷ୍ଟ ହେଇଥିଲା, କିନ୍ତୁ କିଛି ସମୟ ମଧ୍ୟରେ ତାହା ମଧ୍ୟ ଆୟତ୍ତ ହେଇଥିଲା। ତେବେ ପ୍ରଶ୍ନ ଉଠୁଛି, ଯେହେତୁ କି ଧର୍ମୀୟ କାର୍ଯ୍ୟ ରହୁଛି, ମନ୍ଦିର କିମ୍ବା ଫଙ୍କସନ ରହୁଛି, ସେଇଟାକୁ ପ୍ରଶାସନ ବନ୍ଦ କରିଦଉଛି କିମ୍ବା କଟକଣା ଦେଖାଉଛି, କିନ୍ତୁ ଯେହେତୁ ପ୍ରଶାସନର କାର୍ଯ୍ୟକ୍ରମ ପଲ୍ଲୀଶ୍ରୀ ମେଳା, କିନ୍ତୁ ସେଠାରେ କୌଣସି କଟକଣା ଲାଗୁନି। ଯଦି ସାଧାରଣ ଲୋକ ମାସ୍କ ନ ପିନ୍ଧିଲା ତେବେ ହଜାର ହଜାର ଟଙ୍କା ଜରିମାନା। କିନ୍ତୁ ଏଠି ଯେତେବେଳେ କି ପ୍ରଶାସନର କାର୍ଯ୍ୟକ୍ରମ, କୌଣସି ଲୋକ
ଚିତ୍ର ଦ୍ୱୈତ ମାନସିକତାକୁ ହିଁ ପ୍ରତିପାଦିତ କରୁଛି ଏବଂ ଲାଗୁଛି ଯେମିତି ପ୍ରଶାସନର ଯେଉଁ ଗାଇଡଲାଇନ୍ ରହିଛି ବା କୋଭିଡର ଯେଉଁ କଟକଣା ରହିଛି, ସେଇଠି ଏ ଚିତ୍ର ଦେଖିଲେ ଲାଗୁଛି ଯେମିତି ପ୍ରହସନ ପାଲଟି ଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।